ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ କେମିତି ପୁରା ବର୍ଷା ଲାଗି ରହିଛି। ଏ ବର୍ଷା ଭିଜା ସକାଳର ଦୃଶ୍ୟ ବାସ୍ତବିକ ବହୁତ ସୁନ୍ଦର। ଦେଖନ୍ତୁ, ଏ ଝଡ଼ି ବର୍ଷା କାଲିଠାରୁ ଲାଗି ହେଇଗଲାଣି। ଏ ବର୍ଷା ଆଉ ଛାଡ଼ିଲା ଭଳିଆ ଲାଗୁନି। ଦେଖୁଛନ୍ତି କେମିତି ବର୍ଷା ଘମାଘୋଟ ଭାବରେ ଲାଗିକି ରହିଛି। ବର୍ତ୍ତମାନ ଏଇ ଯେଉଁ ଜାଗାରେ ମୁଁ ଅଛି, ଏଇ ପ୍ରେମ ପ୍ରଭୁଙ୍କର ଭଡ଼ା ଘର। ତ ଦେଖିପାରୁଛନ୍ତି ଏ ଲୋକେସନ୍। ମୁଁ ଆସି ପ୍ରେମ ପ୍ରଭୁଙ୍କ ପାଖରେ ଅଛି। ପୁରୀର ଏ ଜାଗା କେତେ ସୁନ୍ଦର, କେତେ ଶାନ୍ତ ପରିବେଶ ଦେଖନ୍ତୁ। ଏଇଠି ସକାଳୁ ସକାଳୁ ଦେଖିଲା ବେଳକୁ ଏଇ ପିଜୁଳି ଗଛରେ, ଏଇ ଯେଉଁ ଗୋଟେ ପିଜୁଳି ଗଛ ଅଛି ଦେଖିପାରୁଛନ୍ତି, ଏଇ ପିଜୁଳି ଗଛରେ ଗୋଟେ ଶୁଆଟେ ବସିଥିଲା, ପିଜୁଳି ଖାଉଥିଲା। ତ ମୁଁ ଯାଇ ମୋବାଇଲ ଆଣିଲା ବେଳକୁ ଶୁଆଟା ଉଡ଼ି ପଳେଇଲାଣି କି କ'ଣ। ଦେଖୁଛନ୍ତି ଫ୍ରେଣ୍ଡସ୍, ଏ ନୂଆ କଲୋନୀ ଏପଟେ ଏ ପୁରୀର ଟାଉନ ଠାରୁ ଟିକେ ଦୂର, 3-4 କିଲୋମିଟର ଦୂରରେ ଏଇ ଜାଗା। ହେଲେ ବହୁତ ସୁନ୍ଦର ହେଇଛି ନା ଜାଗାଟା, ଭାରି ଶାନ୍ତ ପରିବେଶ, ଭଜନ ପାଇଁ ଏକାନ୍ତ ଅନୁକୂଳ ପରିବେଶ। ପ୍ରେମ ପ୍ରଭୁ ଜାଣି ଜାଣିକି ଏଇ ଜାଗା ବାଛି ନେଇଛନ୍ତି। କାଲି ଆମେ ଆସିଲୁ, ଆସିକି ଜଗନ୍ନାଥ ମନ୍ଦିର ଗଲୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଅବଢ଼ା ପାଇଲୁ। ତ ମନ ଆନନ୍ଦରେ ପୁରି ଉଠିଲା। ମୋ ପ୍ରଭୁଙ୍କୁ ବହୁତ ଦିନ ହେଲା ମୁଁ ଦେଖିନଥିଲି। ତ କେବେ ଆସିଥିଲି, ପାଖାପାଖି ବହୁତ ଦିନ ହେଇଗଲାଣି, ଆଉ ଆ ଭିତରେ ଆସିନଥିଲି। ଆଉ ବୃନ୍ଦାବନ ଯେବେ ଆମେ ଯାଇଥିଲୁ, ତ ବୃନ୍ଦାବନ ଫେରିବା ବାଟରେ ମୋର ଇଚ୍ଛା ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରା ଟ୍ରେନରେ ଆସିବାକୁ ବ୍ୟବସ୍ଥା ବି କରିଥିଲି, କିନ୍ତୁ ଜଣେ ପ୍ରଭୁ ମନେ ପକାଇଦେଲେ ଯେ ଏବେ ଅଣସର ଚାଲିଛି, ଅଣସରେ ପ୍ରଭୁ ତ ଅଣସର ଘରେ ଥିବେ, ମହାପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ତ ସେଥିପାଇଁ ଆଉ ମନଟା ମରିଗଲା। ମୁଁ କହିଲି ମହାପ୍ରଭୁଙ୍କୁ ତ ଦର୍ଶନ ପାଇବିନି, ଆଉ କାହିଁକି ଯିବି? ସେଥିପାଇଁ ଆଉ ପୁରୀ ଆସିଲିନି। ତେଣୁ ଦୀର୍ଘ ଦିନର ଗ୍ୟାପ୍ ହେଇଯାଇଥିଲା। ଆଉ ଏବେ ଯେଉଁ ଆସିଲି ଆମର ଏଇ ଯେଉଁ ଆନ୍ଦୋଳନକୁ, ତ ଏ ଶିକ୍ଷକ ଆନ୍ଦୋଳନରେ ତ 2 ଦିନ ରହିଲା ପରେ ମନଟା ଆଉ ମାନିଲାନି, ଇଚ୍ଛା ହେଲା ମହାପ୍ରଭୁଙ୍କୁ ଯାଉଛି ଦର୍ଶନ କରି ଆସିବି। ଭୁବନେଶ୍ୱର ଆସିଛି, ଏଇଠୁ ପୁରୀ ଯିବିନି ତ ଆଉ ଯିବାର ସୁଯୋଗ ମିଳିବନି। ତ ସେଥିପାଇଁ ଯେମିତି ହଉ ଟିକେ ଟାଇମ୍ ବାହାର କରି ଯେତେବେଳେ ଆନ୍ଦୋଳନ ସରିଲା ତ ମୁଁ ଏଠିକି ଧାଇଁ ଆସିଲି। ତ ଧାଇଁ ଆସିଲି ନୁହେଁ, ମହାପ୍ରଭୁ ମୁଁ କହିବି ଯେ ସେ ମୋତେ ନିଜେ ଡାକି ଆଣିଲେ। କାରଣ ମୁଁ ମହାପ୍ରଭୁଙ୍କୁ ଯେତିକି ଭଲ ପାଏ ମୁଁ ଜାଣିଛି, ମଣିମା ମୋତେ ସେତିକି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୋ କାଳିଆ ଠାକୁର ମୋତେ ବହୁତ ଭଲ ପାଆନ୍ତି। ତ ସେ ଆସିକି ଏଇ ଯେଉଁ ପୁରୀ, ଏଇ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ଧାମ, ଏଠିକି ଆସିଲେ ମୋତେ ବହୁତ ଆନନ୍ଦ ଲାଗେ। ତ ସେଥିପାଇଁ ମୋର ପୁରୀ ଯାତ୍ରା ତ ଯେମିତି ହଉ ମୁଁ ଚେଷ୍ଟା କରିବି ଆଜି ଆଉ ଥରେ ଯିବା ପାଇଁ। ଦେଖାଯାଉ, ଏଠି ବର୍ଷା ପୁରା ଲାଗିକି ରହିଛି, କ'ଣ କେମିତି ଯାଇ ହେବ କି ଦର୍ଶନ କରିହେବ କି ନାହିଁ ଜଣାପଡ଼ୁନି। ଠିକ୍ ଅଛି, ଫିର୍ ବି ଗୋଟେ ଥର ତ ଦର୍ଶନ ହେଇଯାଇଛି। କାଲି ବି ଦର୍ଶନ ବହୁତ ବଢ଼ିଆ ହେଲା, ଏତେ ସୁନ୍ଦର ଦର୍ଶନ। ମନ୍ଦିର ବି ହାଲକା ଭିଡ଼ ଥିଲା, କିନ୍ତୁ ସେ ଭିଡ଼ ଭିତରେ ବି ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଏବେ ପ୍ରଭୁଜୀ ଉଠିକି ବାହାରକୁ ବାହାରି ଗଲେଣି, ତୁଳସୀ ତୋଳିକି ଆଣିବେ, ତ ମହାପ୍ରଭୁଙ୍କ ପାଇଁ ସେ ତୁଳସୀ ପଠେଇବେ। ତ ଗତକାଲି ଆମେ ତୁଳସୀ ନେଇକି ଯାଇଥିଲୁ, ପ୍ରଭୁଜୀ ତୁଳସୀ ନେଇଥିଲେ। ତ ତୁଳସୀ ନେଇକି ସେ ମନ୍ଦିର ଭିତରେ ଦେଲେ ତୁଳସୀ ଫୁଲ। ପ୍ରଭୁଜୀଙ୍କର ଏ ହେଉଛି ନିତ୍ୟ ସେବା। ପ୍ରଭୁଜୀ ନେଇକି ଫୁଲ ତୁଳସୀ ମହାପ୍ରଭୁଙ୍କୁ ଦେଉଛନ୍ତି। ତ ଯେଉଁଠି ନେଇ ତୁଳସୀ ଦେଲୁ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ସେଇଠି ଜଣେ ପୂଜାରୀ ମହାଶୟ ସେ ଗୋଟେ ଗୋଟେ ତୁଳସୀ ପତ୍ରରେ ଚନ୍ଦନରେ ଗୀତ ଗୋବିନ୍ଦ ଲେଖୁଥାନ୍ତି। ମହାପ୍ରଭୁ ସେଇଠି ନେଇକି ତୁଳସୀ ଦେଲେ। ତାକୁ ନଖ ତୁଳସୀ ବୋଲି କୁହାହେଉଛି, ପୁରା ଅଗ ଅଗ 2 ପତ୍ର 3 ପତ୍ର ତୁଳସୀ। ତ ସେସବୁ ମହାପ୍ରଭୁଙ୍କର ଶୟନ ସେବାରେ ଲାଗିବ। ତ ଆମର ଏଇ ପ୍ରେମ ପ୍ରଭୁଜୀ ଏତେ ବଡ଼ ସୌଭାଗ୍ୟର ଅଧିକାରୀ ହେଇଛନ୍ତି। ଯାହା ହଉ ସେ ପୂଜାରୀ ମହାଶୟଙ୍କ ସହିତ ଆମର ମଧ୍ୟ ପରିଚୟ କରାଇଦେଲେ। ସେ ପୂଜାରୀ ମହାଶୟ ବହୁତ ବଢ଼ିଆ, ମାନେ ଆପଣମାନେ ବିଶ୍ୱାସ କରିବେନି, ଲୋକେ କହନ୍ତି ଯେ ପୁରୀର ପଣ୍ଡାମାନେ ସବୁ ଅତି ଅସଭ୍ୟ, କଦର୍ଯ୍ୟ ବ୍ୟବହାର କରନ୍ତି। ସିଏ କିନ୍ତୁ ସେମିତି ନୁହନ୍ତି। ଏତେ ସୁନ୍ଦର ଭାବରେ ସେ ମୋତେ ପ୍ରଥମ ଦର୍ଶନରେ, ମୁଁ ଦୂରରୁ ଦର୍ଶନ କରୁଛି, ତାଙ୍କୁ ପ୍ରଣାମ କରୁଛି, ସିଏ କହୁଛନ୍ତି, ଆରେ ଇଏ ତୁଳସୀ ମାଳିବାଲା କିଏ ଆସିଗଲେ, ଆମର ସେଇ ଭକ୍ତ ଦରକାର, ତୁମେ କୌଣସି ଭକ୍ତଙ୍କ ସହିତ ପରିଚୟ କରଉନ, ପ୍ରଭୁଜୀ କହୁଛନ୍ତି। ତ ମୋର ସୁନା ଚେନ୍ ବାଲା ଲୋକ ଦରକାର ନାହାନ୍ତି, ମୋର ତୁଳସୀ କଣ୍ଠି ବାଲା ଦରକାର। ମୁଁ ଏ କଥା ଶୁଣିକି ଆନନ୍ଦରେ ଗଦଗଦ ହେଇଗଲି। ଯାଇକି ପୂଜାରୀ ମହାଶୟଙ୍କୁ ପ୍ରଣାମ କଲି, ଠାକୁରଙ୍କୁ ଦର୍ଶନ କଲି ଏବଂ ତୁଳସୀରେ ଚନ୍ଦନରେ ଗୀତ ଗୋବିନ୍ଦ ଲେଖା ହେଉଥିବାର ଦୃଶ୍ୟ ଦର୍ଶନ କରି ପୁରା ଆନନ୍ଦରେ ଗଦଗଦ ହେଇଗଲି। ତ ଫ୍ରେଣ୍ଡସ୍, ଯାହା ହଉ, ଗତକାଲିର ମନ୍ଦିର ଦର୍ଶନ ବହୁତ ବଢ଼ିଆ ହେଲା। ତାପରେ ଆଉ ଗୋଟେ ଜାଗାକୁ ଆସିଲେ। ଆଉ ଗୋଟେ ଜାଗାରେ ଆମେ ସେଠି ବ୍ୟାଗ୍ଟେ ରଖିଦେଇକି ଯାଇଥିଲୁ, ଗୋଟେ ମଠ, ତ ବାଘ ଆଖଡ଼ା ମଠ। ସେ ମଠର ମହନ୍ତ ମହାରାଜ ଯିଏ ଏତେ ସୁନ୍ଦର, ଏତେ ଅମାୟିକ ଲୋକ, ମୁଁ ତ ଅଭିଭୂତ ହେଇଗଲି। ସିଏ ବି ମଧ୍ୟ ସେମିତି ପ୍ରଥମ ଦେଖାରେ ପ୍ରଭୁଜୀଙ୍କି କହୁଛନ୍ତି, ଆରେ ତାଙ୍କୁ ଏଇଠି ରହିବାକୁ କହୁନ, ତୁମେ ଏଇଠି ରୁହ। ମୋତେ କହୁଛନ୍ତି, ତୁମେ ଏଇଠି ରହିଯାଅ। ପ୍ରଭୁଜୀ କହିଲେ, ନାଇଁ ନାଇଁ, ସେ ଆମ ଘରେ ରହିବେ। ମହାରାଜ କହୁଛନ୍ତି, ନାଇଁ ନାଇଁ, ଏଇଠି ତ ସବୁ ସୁବିଧା ଅଛି, ମୋ ପାଖରେ ରହିବେ, ଖାଇବେ, ପିଇବେ, ଯିବେ, ଆଉ ଏଇଠି ରୁହ। ମୁଁ ଏ କଥା ଶୁଣିକି ପୁରା ପ୍ରେମରେ ଆପ୍ଲୁତ ହେଇଗଲି। ଆକ୍ଚୁଆଲି ଏତେ ସୁନ୍ଦର ସୁନ୍ଦର ଭକ୍ତ ପୂଜାରୀ ସବୁ ଏ ଧାମରେ ଅଛନ୍ତି, କିନ୍ତୁ ଲୋକମାନେ ସେମାନଙ୍କର ସନ୍ଧାନ ପାଉନାହାନ୍ତି, ସ୍ପର୍ଶ ପାଉନାହାନ୍ତି। ଦୁର୍ଭାଗ୍ୟ, ଇଆଡ଼ୁ ସିଆଡ଼ୁ ମିସ୍ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ସେମାନେ ଜାଣିନାହାନ୍ତି ଏ ଧାମରେ କେତେ ଭକ୍ତ ଗୁପ୍ତ ଭାବରେ ଲୁଚିକି ରହିଛନ୍ତି। ତ ମୁଁ ତ ଦୁଇ ଜଣ ଭକ୍ତଙ୍କର ଦର୍ଶନ କାଲି ହଠାତ୍ ପାଇଗଲି। ତ ସେ ଯେଉଁ ମନ୍ଦିର ଭିତରେ ଯିଏ ଗୀତ ଗୋବିନ୍ଦ ଲେଖୁଥିଲେ ତୁଳସୀ ପତ୍ରରେ, ଚନ୍ଦନରେ, ତ ସିଏ ଆଉ ଆସିଲା ପରେ ପୁଣି ଇଏ ମହାରାଜ, ଦୁଇ ଜଣଙ୍କୁ ଦର୍ଶନ କରି ମୁଁ ପୁରା ଅଭିଭୂତ ହେଇଗଲି। ମାନେ ମୋତେ ବେଶୀ ଭଲ ଲାଗିଲା, ସେ ମହାରାଜ କହୁଛନ୍ତି, ତୁମେ ଏଇଠି ରୁହ, ମୋ ପାଖରେ ରୁହ, ରହିବା ଖାଇବା ସବୁ ସୁବିଧା ଅଛି। ତ ମହାରାଜ ଏଇ ଯେଉଁ ଆମର ପ୍ରଭୁଜୀଙ୍କି କହୁଛନ୍ତି, ତୁମେ କାହିଁକି ତାଙ୍କୁ କହୁଛ ତୁମ ସାଥିରେ ନେବା ପାଇଁ, ତୁମେ ତାଙ୍କୁ ଏଇଠି ରହିବାକୁ ଦିଅ, ଆରେ ରୁହ ମୋ ପାଖରେ। ମୋତେ ଏମିତି ପ୍ରେମରେ ବାନ୍ଧିଦେଲେ ଯେ ମୋତେ ଲାଗୁଛି ମୁଁ ନେକ୍ସଟ ଟାଇମ୍ ଆସିଲେ ସେଇଠି ହିଁ ରହିବି, ଆଟଲିଷ୍ଟ ତାଙ୍କ ସଙ୍ଗ ଲାଭ କରିବି, ସେଠି ରହିବାର ମଧୁର ଅନୁଭୂତି ଟିକେ ହେବ। ତ ଏତେ ପ୍ରେମୀ ସନ୍ଥଙ୍କର ସନ୍ଧାନ ମିଳିଛି। ମୋତେ ତ ଲାଗୁଛି ମନ୍ଦିର ଭିତରେ ସେ ପୂଜାରୀ ମହାଶୟ ଆଉ ଏ ବାଘ ଆଖଡ଼ା ମଠରେ ଏ ମହାରାଜ, ୟାଙ୍କୁ ଜଗନ୍ନାଥ କୃପା କରି ମୋତେ ଦର୍ଶନ ଦିଆଇଦେଲେ। ତ ମୋ ଭିତରେ ପ୍ରେମ ଟିକକ ଜାଗ୍ରତ କରାଇବା ପାଇଁ ତ ଏସବୁ ମହାପ୍ରଭୁଙ୍କର ବ୍ୟବସ୍ଥା। କାରଣ ଏ ହୃଦୟଟା ମୋର ଏକଦମ କଠିନ ହେଇଯାଇଛି। ଅନନ୍ତ ଜନ୍ମର ଏ ଯେଉଁ ପାପ କଳମୁଷ ଆଉ ଯେଉଁ ନିର୍ଦ୍ଦୟତା, କୁଟିଳତା, କଠୋରତା, ଏ ଯେଉଁ ଛନ୍ଦ କପଟ ଭରା ଜୀବନଶୈଳୀରେ ଅନନ୍ତ ଜନ୍ମ ଧରି ଯେଉଁ ଜନ୍ମଚକ୍ରରେ ଆସି ଆସି ଏ ହୃଦୟଟା ପୁରା ଏକଦମ କଠିନ ହେଇଯାଇଛି। ତ ସେହି କଠିନ ହୃଦୟରେ ପ୍ରେମର ସ୍ପର୍ଶ ଦେବା ପାଇଁ ମହାରାଜଙ୍କର ଏ କଥା, ପୂଜାରୀ ମହାଶୟଙ୍କର ଏ କଥା, ମୁଁ ତ କହିବି ଏ ମହାପ୍ରଭୁଙ୍କର ଅଶେଷ କୃପା, ମଣିମାଙ୍କର ଅହେତୁକୀ କୃପା ମୋ ଉପରେ। ତ ଯାହା ହଉ, ମୋର ପୁରୀ ଆସିବାର, ଦର୍ଶନ କରିବାର ଇଚ୍ଛା ପରିପୂର୍ଣ୍ଣ ହେଇଗଲା। ମୁଁ ତ କହିବି ମୋ ଜୀବନ ଧନ୍ୟ ହେଇଗଲା। ତ ସକାଳୁ ସକାଳୁ ପ୍ରଭୁଜୀ ମଧ୍ୟ ଗଲେଣି ପୁଣି ତୁଳସୀ ତୋଳିବା ପାଇଁ। ତ ବର୍ଷା ଲାଗି ରହିଛି। ମୁଁ ମଧ୍ୟ ବାହାରୁଥିଲି ତୁଳସୀ ତୋଳିବା ପାଇଁ, ପ୍ରଭୁଜୀ କହିଥିଲେ ଯିବେ ବୋଲି, ମୋ ସାଥିରେ ନେବେ ବୋଲି, କିନ୍ତୁ ଏତେ ଜୋର ବର୍ଷା ହେଉଛି ଯେ ଆଉ ଯିବା ସମ୍ଭବପର ହେଲା ନାହିଁ। ତ ମୁଁ ଏବେ ରୁମ୍ରେ ବସି ଜପ କରୁଛି। ତେଣିକି ପ୍ରଭୁଜୀ ଆସିଲେ ପୁଣି ସତ୍ସଙ୍ଗ ହେବ। ଫ୍ରେଣ୍ଡସ୍, ଇଏ ହେଉଛି ପ୍ରଭୁଜୀଙ୍କର ଭଡ଼ା ଘର। ପ୍ରଭୁଜୀ ଏଇ ରୁମ୍ରେ ରହୁଛନ୍ତି। ତ ଆସନ୍ତୁ, ବର୍ତ୍ତମାନ ଆମେ ମାତାଜୀଙ୍କ ସହିତ ଟିକେ କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ ମାତାଜୀ କେମିତି ସେବାରେ ମଗ୍ନ ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ମାତାଜୀ ଆମର ସେବାରେ ମଗ୍ନ ଅଛନ୍ତି, ରାଧାରାଣୀଙ୍କ ସେବା ଚାଲିଛି।
ଆକ୍ଚୁଆଲି ଭକ୍ତମାନଙ୍କ ଘରେ ଏ ସେବା ହେଉଛି ମୁଖ୍ୟ।
ହର ସଦା ଯାବି କେଉଁ ପୁଷ୍ପେ ପୂଜା କରିବି ଯାର କୌସ୍ତୁଭ ହାର, କେଉଁ ନୈବେଦ୍ୟ ଦେବିଲ ଯାର ସୁଧାହାର, କେଉଁ ଭାବେ ମନ ଜାଣିବି ମୋର ନାହିଁ ଭକତି, ତୁମ୍ଭ ମନ ଏକା ଜାଣନ୍ତି ନନ୍ଦ ରାଜା ଯୁବତୀ। କେଉଁ ପାଠେ ସ୍ତବ କରିବି ଯାର ପାଶେ ଶାରଦା, ରାତ୍ର ଦିବା ସେବା କରନ୍ତି ରହି ସଦା ସର୍ବଦା। ତୁଳସୀ ଚନ୍ଦନ ଦେଇ ମୁଁ ନାହିଁ କେବେ ପୟରେ, କେମନ୍ତେ ପୂଜିବି ଶ୍ରୀହରି ଭାବୁଅଛି ମନରେ। କୋଟି କଳ୍ପ ଯୋଗ ସ୍ୱାଧୀନ ଦେଖ ମାର୍କଣ୍ଡ ଋଷି, ସେ ସିନା ପ୍ରଳୟେ ବଞ୍ଚିଲେ ତୁମ୍ଭ ଗର୍ଭରେ ପଶି। ମହାଭୟଙ୍କର କାଳ ଯେ ନେଲା ଏଳେ ଓଟାରି, ତୁମ୍ଭ ଚରଣ ବଢ଼ାଇ ଦେବକୀ ଆହେ ପ୍ରଭୁ ଶ୍ରୀହରି। ପଡ଼ି ଅନ୍ଧକାର ଜଳରେ ଭାସି ଗଲିଟି ମୁହିଁ, ଛାର ମୂଢ଼ ନାରୀ ଭାସଇ ରଖ କମଳା ସାଇଁ। ନମସ୍ତେ ପ୍ରଭୁ ଜଗନ୍ନାଥ ତୁମେ ଅନାଥ ନାଥଙ୍କ ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବଗର୍ଭରେ ସମ୍ଭାଳୁ ଶେଷ କୋଟି ବସୁନ୍ଧରୀ। ତୁମ୍ଭ ହୃଦୟରେ ଛନ୍ତି ପୁରୀ 14 ଭୁବନ ପାଟଣା, ଏ ସର୍ବ ତୁମ୍ଭରି ରଚନା ତୁ ବ୍ରହ୍ମ ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ ସୃଷ୍ଟି ଯାହାର ଖେଳ ଘର। ଅଶେଷ ମାୟା ଜୀବ ପାର ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ଦୁଇଟି ଦେବ ଅଗ୍ନୀନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ ସଦା ଚଞ୍ଚଳ ନିଦ୍ରା ନାହିଁ। ଏ ରୂପେ ଶୂନ୍ୟ ଅଛର ଏମନ୍ତ ଅଶେଷ ମହିମା, କି ଜାଣିପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। ଗୋଟିଏ ଜନ୍ମ ପାପ କ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡାଇ ରୋଗ ଶୋକ ବ୍ୟାଧି ଆରକ୍ତ ଭଞ୍ଜନ ତୋ ଆନା। ଆତଙ୍ଗ କାଳେ ବଜ୍ର ସେନା ହୋଇଲ ଦଶ ଅବତାର ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ତୁ ଅଟୁ ଦରିଦ୍ରର ଧନ ତୋତେ ପୂଜନ୍ତି ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ ସେହି ପ୍ରକାରେ ମୋର ମନ ତୁଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି ଜମତା ପାଶ ନ ମାଡ଼ନ୍ତି, ରାଜଦଣ୍ଡକୁ ନାହିଁ ଭୟ। ଅଇରେ ମାନେ ଯାନ୍ତି ଭୂତ ପିଶାଚ ପ୍ରେତଗଣ, କତିକି ନ ଆସନ୍ତି ପୁଣ ଶୁଭ ସ୍ୱପ୍ନ ଦେଖିବ, କିଏ ବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ହେଲେ, ବଡ଼ଇ ଆୟୁ ବିଦ୍ୟାଧନ ଖଣ୍ଡାଇ ସବୁ କ୍ଲେଶ ମନ। ଗଙ୍ଗା ସହିତେ ସର୍ବତୀର୍ଥ ସ୍ନାନ କଲେ ଫଳ ଯେତେ, ଏ ସ୍ତୁତି ପଢି ସେତେ ଫଳ ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ ଶୁଣି ସନ୍ତୋଷ କର ମନ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ।
ହେଲା, ସେଇଠି ମୁଁ 50 ଥର ଫୋନ, ଯଦି ସିଏ ତୋ ଥର ଫୋନ କରିକି ତାର ତ ମତେ ୟା ଲାଇନରେ ଅଛନ୍ତି, ତାହେଲେ ଡରିବ।
ହୁଁ, ନିଶ୍ଚିନ୍ତ।
ଡରିବ। ମୁଁ ଆଣିକି ହ୍ୟାଲୋ, ଏରା ଆଉ କରନ୍ତୁନି ନା। ପଇସା କଣ ଦେଲାଣି ସେ ୟୁଟ୍ୟୁବରୁ?
ମୁଁ ଅଧା ବାଟ ଯାଇ ପହଞ୍ଚିଛି।
ଓହୋ, ଫୁଲ ପହଞ୍ଚିଲେ ଯାଇକି ଦବ। କେତେ ଦବ?
ସିଏ କିଛି ନୁହଁ, ସିଏ ଇଏ ହେଉଛି ପୁରୀ। ପୁରୀରେ ଆମ ଆସିକି ଥିଲୁ ଆମର ପରମ ପ୍ରିୟ ପ୍ରେମ ପ୍ରଭୁଜୀଙ୍କ ପାଖରେ। ପ୍ରେମ ପ୍ରଭୁଜୀଙ୍କ ଶ୍ରଦ୍ଧା ଆବେଦନକୁ ଅଗ୍ରାହ୍ୟ ନ କରିପାରି ଆମେ ଆସିବାକୁ ପଡ଼ିଲା। ତ ପ୍ରଭୁଜୀଙ୍କର ବହୁତ ଆଦର ସତ୍କାର। ତ ପ୍ରଭୁଜୀ ବହୁତ ବାଧ୍ୟ କରୁଥିଲେ ରହିବା ପାଇଁ, ଆମେ ତ ଆଉ ରହିପାରୁନୁ, ପୁଣି ଫେରିଯିବାକୁ ହେବ। ପ୍ରଭୁଜୀ ନେଉଛନ୍ତି ବର୍ତ୍ତମାନ ମୋତେ ଛାଡ଼ିବା ପାଇଁ।
ଏ ପ୍ରଭୁ, ଖାଲି ଏଇଟା ଦେଖିଦିଅନ୍ତୁ।
ଆଜ୍ଞା।